ମିଡନାଇଟ୍ ଅପରେସନ ପ୍ରସଙ୍ଗକୁ ନେଇ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ 2012 ମସିହା ମେ 29କୁ ସେ ଭୁଲି ପାରିବେ ନାହିଁ। ଦୁଇ ଜଣ ପୂର୍ବତନ ମନ୍ତ୍ରୀ ତାଙ୍କୁ ଫସାଇ ଦେଇଥିଲେ ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳିଲା ଭଳି ହୋଇଥିଲା ଏବଂ ଧଳା ପୋଷାକରୁ ନାଲି ପୋଷାକ ପରିବର୍ତ୍ତନ ସେଇ ଦୁଇ ଜଣଙ୍କ ପାଇଁ ହୋଇଥିଲା ବୋଲି ପ୍ରଭାତ ବିଶ୍ୱାଳ ଆଜି ଗୁରୁତ୍ୱପୂର୍ଣ୍ଣ ଏ ବୟାନ ଦେଇଛନ୍ତି। ଦଳ ଭିତରେ ରହି ସେମାନେ ହିଁ ଷଡ଼ଯନ୍ତ୍ର କରିକି ତାଙ୍କୁ ଫସାଇଥିଲେ ଏବଂ ସେମାନେ ତାର ଫଳ ଏବେ ଭୋଗୁଛନ୍ତି। ପ୍ରଭାତ ବିଶ୍ୱାଳ ଏଭଳି ମଧ୍ୟ କହିଛନ୍ତି, ଏହାଦ୍ୱାରା ମୋ ରାଜନୈତିକ କ୍ୟାରିୟର ଉପରେ ପ୍ରଭାବ ପଡ଼ିଛି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏକଥା କହିଛନ୍ତି। କିଛି ଦିନ ପୂର୍ବରୁ ପାଣ୍ଡିଆନ ଦଳ କଥା ଯେପରି ଭାବରେ ବୁଝୁଥିଲେ, ସେତେବେଳେ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଦଳର କଥା ବୁଝୁଥିଲେ ଏବଂ ଭଗବାନ ଅଛନ୍ତି, ସବୁ ବିଚାର ହେବ। ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ପ୍ୟାରୀ ବାବୁଙ୍କର ଭୂମିକା ଯଥେଷ୍ଟ ରହିଥିଲା ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ବିଜେଡି ପରାଜୟ ନେଇ ପ୍ରଭାତ କହିଛନ୍ତି, ଦୀର୍ଘ ଦିନ ହେବ ସରକାରରେ ରହିବା ପରେ ସରକାର ବିରୋଧୀ ହାୱା ପାଇଁ ଗଲା ନିର୍ବାଚନରେ ବିଜେଡିର ପରାଜୟ ହେଲା। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଏ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ରାଜନୈତିକ ମହଲରେ ପୁଣି ହଲଚଲ ସୃଷ୍ଟି କରିବ, କାରଣ ବିଜେଡିର ଅନେକ କଥା, ଅନେକ ରଣନୀତି ପ୍ରଭାତ ବିଶ୍ୱାଳ ଗୋଟେ ସମୟରେ ତିଆରି କରୁଥିଲେ ଏବଂ ପ୍ରଭାତ ବିଶ୍ୱାଳ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଭିତରେ ମେ 29ର ଯେଉଁ ମିଡନାଇଟ୍ ଅପରେସନ ହୋଇଥିଲା ତାକୁ ନେଇ ସବୁଠୁ ଚର୍ଚ୍ଚାର ଆଗରେ ରହିଥିଲେ ପ୍ରଭାତ ବିଶ୍ୱାଳ। ତାଙ୍କୁ ନେଇ ଯେଉଁ ଦଳର ଆକ୍ସନ ହେଲା, ପରବର୍ତ୍ତୀ ସମୟରେ ଦଳୀୟ କାର୍ଯ୍ୟାନୁଷ୍ଠାନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ତାଙ୍କର ରାଜନୈତିକ କ୍ୟାରିୟର ଏକ ପ୍ରକାର ଏଣ୍ଡ ହେଇଯାଇଥିବା ବା ପ୍ରଭାବିତ ହୋଇଥିବା କଥା ଆଜି କହୁଛନ୍ତି। ତାର ମୂଳ କାରଣ ଦୁଇ ଜଣ ମନ୍ତ୍ରୀଙ୍କ ପାଇଁ। ସେତେବେଳେ ଥିବା ଦୁଇ ଜଣ ମନ୍ତ୍ରୀ ଦଳ ଭିତରେ ଥାଇ ଏଭଳି ଷଡ଼ଯନ୍ତ୍ର କରିଥିଲେ ବୋଲି ପ୍ରଭାତ ବିଶ୍ୱାଳ ଆଜି ଏ ବୟାନ ଦେଉଛନ୍ତି।
ଚାଉଳିଆଗଞ୍ଜ ପଡ଼ିଆରେ 10,000 ଲୋକରେ ସମସ୍ତ ନେତୃତ୍ୱ ଥିଲେ, ସେତେବେଳର ମନ୍ତ୍ରୀମାନେ ମଧ୍ୟ ବସିଥିଲେ। ସେଦିନ ମଧ୍ୟ କହିଛି ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି, ସେଦିନ ବି କହିଛି। ଆଉ ଆଜି ସେ କଥା ଆପଣଙ୍କ ଟିଭିରେ ବାହାର କଲେ ସବୁ କଥା ବାହାରିବ। ଫସେଇବେନି କେହି, ଫସେଇବା ନାହିଁ, ଫସେଇବା କଥା ପଡ଼ିନି। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି କହୁଛନ୍ତି ଚୋର ପଳେଇଲା, ଚୋରକୁ ଧର। ଏଇ ଥିଲା ମେ 29। ପୂର୍ବତନ ସାଂସଦ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ଯଥେଷ୍ଟ ଭୂମିକା ଥିଲା ଏବଂ ତାଙ୍କ ପରେ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଦଳକୁ ଏବଂ କେମିତି ଚାଲିବ ସେ କଥା ଚାଲିଥିଲା। ଏଟା ତ ସମସ୍ତେ ରାଜ୍ୟବାସୀ ଜାଣନ୍ତି। ଆପଣଙ୍କୁ ଗୋଟେ କଥା କହିବି, ମୂଳରୁ ବାରମ୍ବାର କହିଛି ଯେ ଦୀର୍ଘ ଦିନ ଶାସନରେ ଜଣେ ରହିଲେ ଆଣ୍ଟି ଇନକମ୍ବେନ୍ସି ହେବ। ଆପଣମାନେ ବାହାର କରନ୍ତୁ, ମୋର ପ୍ରତ୍ୟେକ ବାଇଟ୍ ଆପଣମାନେ ବାହାର କରନ୍ତୁ, ସେଟା ବାଇଟ୍ ଦେଖିଲେ ସତ୍ୟଟା ସେଇଠି ବାହାରିବ। ମୁଁ ପାଣ୍ଡିଆନ ବାବୁଙ୍କ ବିରୋଧ କଥା ଯେଉଁ କହୁଛନ୍ତି, ଆପଣ କୌଣସି ବାଇଟ୍ରେ ଦେଖିବେ, ଯଦି ଠିକ୍ ପ୍ରମାଣ କରିଦେବେ ତାହେଲେ ଜାଣିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ନଭେଶ, ପୁଣି ଥରେ ମେ 29ର ମିଡନାଇଟ୍ କଥା କହୁଛନ୍ତି ପ୍ରଭାତ ବିଶ୍ୱାଳ, ବରିଷ୍ଠ ରାଜନେତା, ଏବଂ ଏତେ ଦିନ ପରେ ସେଇ କଥାକୁ ପୁଣି ଥରେ ସାମ୍ନାକୁ ଆଣିବା, ସେ ବାବଦରେ ବୟାନ ଦେବାର କ'ଣ କାରଣ ଥାଇପାରେ ଏବଂ ଯେଉଁ ଦୁଇ ଜଣ ମନ୍ତ୍ରୀଙ୍କୁ ଇଙ୍ଗିତ କରି କହୁଛନ୍ତି କି ଦଳ ଭିତରେ ଥାଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିଲା, ସେ କାହାକୁ ଇଙ୍ଗିତ କରି କହିଛନ୍ତି, କାହା ଆଡ଼କୁ ଆଙ୍ଗୁଳି ଉଠେଇ କହିଛନ୍ତି?
ଦେଖନ୍ତୁ, ଯଦି ମେ 29 କଥା ଆମେ ଉଦିତ କହିବା, ତେବେ ଠିକ୍ 13 ବର୍ଷ ତଳେ ଘଟଣା ଘଟିଥିଲା ଶହୀଦନଗରରେ ଥିବା ସେତେବେଳର ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ। ତେବେ ସେ ବୈଠକରେ କ'ଣ ହୋଇଥିଲା ତାହା ଆଜି 13 ବର୍ଷ ପରେ ବି ଅସ୍ପଷ୍ଟ ରହିଛି, ପବ୍ଲିକ ଡୋମେନକୁ ଆସିପାରି ନାହିଁ। ଯଦି ଜାଣିଛନ୍ତି କିଏ, ତେବେ ପ୍ରଭାତ ବିଶ୍ୱାଳ ଏବଂ ବିଜେଡ଼ିର କିଛି ଲୋକମାନେ ହିଁ ଜାଣିଛନ୍ତି। ଏପର୍ଯ୍ୟନ୍ତ ସାଧାରଣ ଲୋକ ଜାଣିପାରିଲା ନାହିଁ। ଆଜି ଅବସର ଥିଲା, ଯେହେତୁ ସେ ଗୋଟେ ଘଟଣା ଘଟିଥିଲା ରାଜନୀତିରେ, ସେଥିପାଇଁ ଆମେ ପ୍ରଭାତ ବିଶ୍ୱାଳଙ୍କୁ ପଚାରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ତାଙ୍କ ପ୍ରତିକ୍ରିୟା ଯଦି ଆମେ ବିଶ୍ଳେଷଣ କରିବା ଉଚିତ, ଦୁଇଟି କଥା ମୁଖ୍ୟତଃ ସାମ୍ନାକୁ ଆସୁଛି। ଗୋଟେ କଥା ସେ କହିଛନ୍ତି, ଯେତେବେଳେ ଆମେ ଜାଣିଛୁ ଏବେ ନୁହଁ ପୂର୍ବରୁ ମଧ୍ୟ ଯେ ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରତି ଆନୁଗତ୍ୟ ପ୍ରଭାତ ବିଶ୍ୱାଳଙ୍କ ଥିଲା ଏବଂ ସେ ସ୍ୱାଧୀନ ଭାବେ ସଦରରୁ ଯେତେବେଳେ ନିର୍ବାଚିତ ହୋଇଥିଲେ ପ୍ୟାରୀମୋହନ ମହାପାତ୍ରଙ୍କ ଯୋଗୁଁ ହିଁ ସେ ବିଜେଡିରେ ଆସିଲେ ଏବଂ ଏଠି କଟକ 14ରେ ନିର୍ବାଚନ ଲଢ଼ିଲେ, ଜିତିଲେ ମଧ୍ୟ। ତାଙ୍କ ପ୍ରତି ଆନୁଗତ୍ୟ ତାଙ୍କର ଥିଲା। ଏବେ ଦେଖନ୍ତୁ, ଆଜି ଆମେ ଯେତେବେଳେ ପଚାରିଲୁ ଭିକେ ପାଣ୍ଡିଆନଙ୍କ କଥା, ଯାହାଙ୍କୁ ନେଇକି ବର୍ତ୍ତମାନ ଦଳରେ ଦୁଇ ମତ ସୃଷ୍ଟି ହୋଇଛି, କିଛି ଗୋଷ୍ଠୀ ତାଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ଏବଂ ଆଉ କିଛି ତାଙ୍କୁ ସମର୍ଥନ କରୁଛନ୍ତି। ସମର୍ଥନ କରୁଥିବା ଗୋଷ୍ଠୀଙ୍କ ଭିତରୁ ପ୍ରଭାତ ବିଶ୍ୱାଳ ମଧ୍ୟ ଅନ୍ୟତମ ଅଛନ୍ତି। ଦୁଇଟି କ୍ଷମତା କେନ୍ଦ୍ର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ପ୍ୟାରୀମୋହନ ମହାପାତ୍ର ଏବଂ ଏବେ ଯଦି କହିବା କିଛି ଦିନ ତଳେ ତଳ ପର୍ଯ୍ୟନ୍ତ ଥିଲେ ଭିକେ ପାଣ୍ଡିଆନ, ଏଇ ଦୁଇଟି କ୍ଷମତା କେନ୍ଦ୍ରକୁ ସମର୍ଥନରେ ପ୍ରଭାତ ବିଶ୍ୱାଳଙ୍କର ମତ ଆସିଛି। ବାକି ରହିଲା ଆପଣ ଯେଉଁ ପଚାରୁଛନ୍ତି ଦୁଇ ଜଣ ପୂର୍ବତନ ମନ୍ତ୍ରୀ କିଏ, ସେ ନେଇକି ପ୍ରଭାତ ବିଶ୍ୱାଳ ନା ଅନ୍ ରେକର୍ଡ ନା ଅଫ୍ ରେକର୍ଡ କିଛି ବି କହିବାକୁ ମନା କରିଦେଇଛନ୍ତି। ଆମେ ପଚାରିଥିଲୁ ଯେ ଯଦି ଆପଣ କହୁଛନ୍ତି ଆପଣ ସତରେ ଅଛନ୍ତି, ନିଷ୍ଠାରେ ଅଛନ୍ତି, ତେବେ ସେଇ ଯୋଉ ଦୁଇ ଜଣ ଆପଣ କହୁଛନ୍ତି ଷଡ଼ଯନ୍ତ୍ର ରଚନା କରିକି ଆପଣଙ୍କୁ ସେଠି ନେଇଯାଇଥିଲେ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲେନି କାହିଁ? ସେମାନେ ତ ଖୋଲାରେ ବୁଲୁଛନ୍ତି। ସେ ଉତ୍ତରରେ କହିଥିଲେ ଯେ ଈଶ୍ୱର ଦେଖୁଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି ବା ସେଇ ପ୍ରୋସେସରେ ଅଛନ୍ତି, ମନ୍ତ୍ରୀପଦ ଚାଲିଯାଇଛି। ଏଇଭଳି କିଛି ଘଟଣା ଥିଲା। ତେଣୁ ନିହାତି ଏବେ ସେଦିନ ସେ ଘଟଣା ରାଜ୍ୟର ଗୋଟେ ଏମିତି ଚର୍ଚ୍ଚିତ ଘଟଣା ଯାହାକି ଆଜି ପର୍ଯ୍ୟନ୍ତ ବି ଲୋକଲୋଚନରେ ଅଛି ସତ, କିନ୍ତୁ ତାର ପଛରେ ପ୍ରଚ୍ଛଦ ପଟରେ କ'ଣ ହୋଇଥିଲା, କାହିଁକି ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ବିଳମ୍ବିତ ରାତିରେ ସମସ୍ତେ ଏକାଠି ହୋଇଥିଲେ ଯେତେବେଳେ କି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଦେଶର ଗସ୍ତରେ ଥିଲେ, କାହିଁକି ଏକାଠି ହୋଇଥିଲେ, କ'ଣ ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ହେଇଥିଲା ବା ନାହିଁ, ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ନବୀନ ପଟ୍ଟନାୟକ ପୂର୍ବରୁ ଯେତେବେଳେ ଦଳରୁ ନିଷ୍କାସିତ କଲେ, ବହିଷ୍କାର କଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ସ୍ପଷ୍ଟ ଭାବେ କହିଥିଲେ ଦଳ ଭିତରେ ରହି ସେ ବିରୋଧ ସୃଷ୍ଟି କରିଛନ୍ତି, କିନ୍ତୁ ତାଙ୍କୁ ପ୍ରଭାତ ବିଶ୍ୱାଳ ଆଜି କାଉଣ୍ଟର କରିଛନ୍ତି ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଛନ୍ତି, ଏହା ସହିତ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦେଇଛନ୍ତି।
ଟିକେ ଅଟକେଇବାକୁ ଚାହିଁବି ନଭେଶ, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, ରାଜନୈତିକ ସମୀକ୍ଷକ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ। ପ୍ରଭାତ ବିଶ୍ୱାଳଙ୍କର ଆଜି ଏ ବୟାନ ଆପଣ ଶୁଣିଥିବେ, ମେ 29 ମିଡନାଇଟ୍ ଅପରେସନକୁ ଆପଣ ମଧ୍ୟ ଅତି ନିକଟରୁ ଦେଖିଛନ୍ତି। ପ୍ରଭାତ ବିଶ୍ୱାଳ ଆଜି ଖୋଲାଖୋଲି ବୟାନ ଦେଉଛନ୍ତି କି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଯାହାଙ୍କ ପାଇଁ ଆଜି ତାଙ୍କର ରାଜନୈତିକ କ୍ୟାରିୟର ଆସି ଏଇଠି ପହଞ୍ଚିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ପ୍ରଭାତ ବିଶ୍ୱାଳ କହିଛନ୍ତି ତାର ଅନେକ ସତ୍ୟତା ଅଛି ଏବଂ ଯୋଉ କଥା ଓଡ଼ିଶାର ଗଣମାଧ୍ୟମ ଏପର୍ଯ୍ୟନ୍ତ ଜାଣିଛି ଯେ ମିଡନାଇଟ୍ ଅପରେସନ ଗୋଟେ ହେଇଥିଲା, ସେ ମିଡନାଇଟ୍ ଅପରେସନ ସମ୍ପର୍କରେ ଆଗାମୀ ଦିନରେ ବହୁ ରୋଚକକର ତଥ୍ୟ ଆଉ ସତ୍ୟ ସାମ୍ନାକୁ ଆସିବ। ପ୍ରଭାତ ବିଶ୍ୱାଳ କିଛି ତାର ଗୋଟେ ଝଲକ ଦେଇଛନ୍ତି ଏବଂ ଏଇ ଯୋଉ ତଥାକଥିତ ମିଡନାଇଟ୍ ଅପରେସନ କଥା କୁହାଯାଉଛି, ଏଇଟା ଇଟସେଲ୍ଫ ଗୋଟାଏ ଥିଲା ବଡ ପ୍ଲଟ, ବଡ କନସ୍ପିରେସି ପ୍ୟାରୀଙ୍କୁ ବାହାର କରିବା ପାଇଁ। ଏବଂ ପ୍ୟାରୀ ତା ପରଦିନ ଯୋଉ ପ୍ରେସ କନଫରେନ୍ସ କରିଥିଲେ, ସେ ସିଧାସଳଖ ଗୋଟିଏ ବାକ୍ୟ କହିଥିଲେ ଯେ ମୁଁ ଢେଙ୍କାନାଳିଆ ଫସିଗଲି, ମୁଁ ଢେଙ୍କାନାଳିଆ ନିର୍ବୋଧ ବୋକା ପଡିଗଲି। ଏବଂ ସେତେବେଳେ ସେ ଦୁଇ ଜଣଙ୍କର ନାଁ ଇଙ୍ଗିତ କରିଥିଲେ, ଜଣେ ଡେଙ୍ଗା ଏବଂ ଆଉ ଜଣେ ଗେଡା। ସେ ଦି ଜଣଙ୍କୁ ସେ କହିଥିଲେ ଯେ ଷଡଯନ୍ତ୍ରର ସେମାନେ ହଉଛନ୍ତି ମୁଖ୍ୟ କର୍ଣ୍ଣଧାର ଥିଲେ, ଯେ ତାଙ୍କୁ ଏଇଭଳିଆ ଗୋଟେ ଘଟଣା ମାନେ ଗୋଟେ ବୈଠକ ଡକାଇ ଏକାଠି କରିବାର ପ୍ରୟାସ ସେ ଦି ଜଣ କରିଥିଲେ। ଏବଂ ସେ ଦି ଜଣଙ୍କ ଭିତରେ ସେ ତୁଳନାତ୍ମକ ଚିତ୍ର ଆଙ୍କିଥିଲେ ଯେ ସେ ଡେଙ୍ଗାକୁ ଟିକେ ବିଶ୍ୱାସ କରାଯାଇପାରେ, କିନ୍ତୁ ସେଇ ଯୋଉ 2.5 ଫୁଟିଆ ଗେଡାକୁ ବିଶ୍ୱାସ କରାଯାଇ ନପାରେ, ଏକଥା କହିଥିଲେ। ଯୋଉ ଦୁଇ ଜଣଙ୍କୁ ଆଜି ପ୍ରଭାତ ବିଶ୍ୱାଳ ତାଙ୍କର ଇଙ୍ଗିତରେ ଇଙ୍ଗିତରେ କହିଛନ୍ତି ଏବଂ ସେଇ ଦୁଇ ଜଣ ନେତା ବିଜେଡିରେ ଅନେକ ଯୋଉ ଆପଣଙ୍କର ମାନେ କୂଟ ରାଜନୀତି ଚାଲେ, ସେମାନେ ତା ଭିତରେ ସବୁବେଳେ ଅଂଶୀଦାର ଥାନ୍ତି, ସେ ସମ୍ପର୍କରେ ପ୍ରଭାତ ବିଶ୍ୱାଳ ଇଙ୍ଗିତରେ ଇଙ୍ଗିତରେ କହିଛନ୍ତି। ଏବଂ ଯାହା କିଛି ଆମେ ସେ ନେତାମାନଙ୍କର ଫିଚର୍ସ, ତାଙ୍କର ଫିଜିକାଲ ଫିଚର୍ସ ସମ୍ପର୍କରେ ଅବତାରଣା କଲେ ଦର୍ଶକ ଟିକେ ଟିକେ ତାକୁ ରିଲେଟ କରିପାରୁଥିବେ। କିନ୍ତୁ ଆସନ୍ତା ଦିନରେ ମିଡନାଇଟ୍ ଅପରେସନ ଗୋଟେ ସତ୍ୟ ଘଟଣା ଥିଲା ବା ଗୋଟେ ଅର୍କେଷ୍ଟ୍ରେଟେଡ ପ୍ଲଟ ଥିଲା ପ୍ୟାରୀଙ୍କୁ ସବୁଦିନ ପାଇଁ ତାଙ୍କର ଆଧିପତ୍ୟକୁ କ୍ଷୁଣ୍ଣ କରିବା ପାଇଁ, ବିଦା କରିବା ପାଇଁ, ବା ପ୍ୟାରୀ ପ୍ରକୃତରେ କ୍ଷମତା ଚାହିଁଥିଲେ, ସେଟା ଆଗାମୀ ଦିନରେ ଜଣାପଡିବ। କିନ୍ତୁ ଅନ୍ତତଃ ଆଜି ପର୍ଯ୍ୟନ୍ତ ଲୋକଙ୍କ ଭିତରେ ରହିଛି ଗୋଟେ ମିଡନାଇଟ୍ ଅପରେସନ ହେଇଥିଲା, ପ୍ୟାରୀ କ୍ଷମତା ଦଖଲ କରିବାକୁ ଚାହିଁଥିଲେ। କିନ୍ତୁ ଆମ ଭଳି ଯୋଉମାନେ ତାକୁ ନିଜ ଅତି ନିକଟରୁ ଦେଖିଛୁ ଯେ ପ୍ୟାରୀଙ୍କୁ ବିଦା କରିବା ପାଇଁ ଏଇଟା ଇଟସେଲ୍ଫ ୱାଜ ଏ ଷଡଯନ୍ତ୍ର। ତ ବର୍ତ୍ତମାନ ସେଇ ସମ୍ପର୍କରେ କିଛି ଇଙ୍ଗିତ ଦେଇଛନ୍ତି।
ହୁଏତ ଏତେ ଦିନ ପରେ ଯେତେବେଳେ ବିଜେଡି କ୍ଷମତାରେ ଥିଲା ଏ କଥା ସେତେଟା ଆଗକୁ ଆସି ପାରୁନଥିଲା, କିନ୍ତୁ ଏବେ କ୍ଷମତାରୁ ଯିବା ପରେ ହୁଏତ ଏ କଥା ବାବଦରେ ବରିଷ୍ଠ ରାଜନେତାମାନେ ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଏବଂ ପୁଣି ଥରେ ସେ ତୁଳନାତ୍ମକ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସୁଛି, ପାଣ୍ଡିଆନ ଏବଂ ପ୍ୟାରୀଙ୍କ ଅମଳରେ ଉଭୟଙ୍କର କ୍ଷମତା କିଭଳି ଭାବରେ ରହିଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମକୁ ସମୟ ଦେଲେ, ବିଷୟରେ ଅଧିକ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ନଭେଶ।